ଥିଲା ଦାନା। ଦାନାରେ ଆଜ୍ଞା ଦାନା ଗଣ୍ଡେ ମିଳିଲାନି, ଯୋଉ ଦାନାରେ ଯୋଉ ଲୋକଙ୍କୁ ଇଭାକୁଏଟ କରାହେଲା। ଜିରୋ କାଜୁଆଲିଟି କଥା କହୁଥିଲେ, ମାନେ କହନ୍ତି ହଂସ ଗୋଡ ନାଲି କି ବଗ ଗୋଡ ବି ନାଲି। ନବୀନ ପଟ୍ଟନାୟକ ଜିରୋ କାଜୁଆଲିଟି କଥା କହିଛନ୍ତି, ଆମେ ବି ଜିରୋ କାଜୁଆଲିଟି କଥା କହିବୁ। ଆଚ୍ଛା ଭାବନ୍ତୁ, ଚାରି ଜଣ ଲୋକ ଗଲେ ଇଭାକୁଏଟ କରିକି, ମାନେ ପ୍ରଥମତଃ ଆଗେ ସିଏ ତ ପ୍ରଥମେ ଆଗେ ବାତ୍ୟା ହିଁ ନଥିଲା। ଇଏ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କଥା ଶୁଣିଲେନି, ଇଏ ଶରତ ସାହୁଙ୍କ କଥା ଶୁଣିଲେନି। ଗୋଟେ ବାତ୍ୟା ନୁହେଁ, ତାକୁ ବାତ୍ୟାର ଆଖ୍ୟା ଦେଇ 500 କୋଟି ଟଙ୍କା ମଞ୍ଜୁର କଲେ ରିଲିଫ ଫଣ୍ଡରେ, ରିଲିଫ ପାଇଁ 19 ଜିଲ୍ଲାକୁ। ଗୋଟେ ଲୋକକୁ, ପ୍ରତ୍ୟେକ ଲୋକକୁ 300 ଟଙ୍କା ଦିନକୁ ଖାଇବାକୁ 3 ଦିନ ପର୍ଯ୍ୟନ୍ତ ଦିଆହବ। କିନ୍ତୁ କଣ ଦେଲେ ଆପଣ ଦେଖିଛନ୍ତି ନା? ଏତିକି ଟିକେ ଚୁଡ଼ା, ଜଣକା 50 ଗ୍ରାମ ଚୁଡ଼ା ଆଉ ଗୁଡ, 5 ଜଣ ପରିବାର 250। ଗାଁ ଗହଳିର ଲୋକମାନେ 5 ଗ୍ରାମ, 50 ଗ୍ରାମ ଚୁଡ଼ା, 250 ଚୁଡ଼ା ଖାଇ 5 ଜଣ ଲୋକ ରହିବେ? କୁଆଡେ ଗଲା ପଇସା? ହିସାବ ମାଗନ୍ତୁ। ମୁଁ କହିଲି 19 ଜିଲ୍ଲା ଯୋଉମାନେ ପାଇଛନ୍ତି କୁହନ୍ତୁ, କିଏ ପାଇଛି ଦିନକୁ 300 ଟଙ୍କା ଖାଇବା? କିଏ ଖାଇଛି? ଯଦି ନ ଖାଇଛି ସେ ପଇସା କୁଆଡେ ଗଲା? ଆରେ ଭାଇ, ତମେ ପାଲ ଖାଇଗଲ, ତମେ ଲୋକଙ୍କ ଖାଇବା ଖାଇ
ନମସ୍କାର ସାର୍, ଆପଣ ଯେଉଁ ଶୁଣିଲେ ସୁଲତା ଦେବ ଯେଉଁ ଭଳିଆ ଗୋଟେ ପ୍ରଚାର କରୁଛନ୍ତି, ସେ ବିଷୟରେ ସାର୍ କହିବେ?
ବିଜୁ ଜନତା ଦଳଟାକୁ ମୁଁ ବରାବର ବଡ଼ ଜାଲିଆତି ଦଳ ବୋଲି କହି ଆସୁଛି। ସେ ଦଳରେ ଏସବୁ ମିଛ ପ୍ରଚାର ଚାଲେ, କାରଣ ସେମାନେ ସତ୍ୟକୁ ସାମ୍ନା କରିପାରିବେନି, ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି। 25 ବର୍ଷ ଧରିକି ଅନୈତିକ ଭାବରେ ସେମାନେ ଶାସନ କରିଛନ୍ତି, ତେଣୁ ବର୍ତ୍ତମାନ ପରାଜୟଟାକୁ ହଜମ କରିପାରୁନାହାନ୍ତି। 300 ଟଙ୍କା ଦିନକୁ ଖାଦ୍ୟ ବୋଲି ତମକୁ କିଏ କହିଲା? 100 ଟଙ୍କା ଗୋଟେ ଲୋକ ପାଇଁ ଖାଦ୍ୟ ବ୍ୟବସ୍ଥା ଥିଲା। 300 ଟଙ୍କା ଦେଇକିରି ଟିକେ ଚୁଡ଼ା ଦେଇଦେଲେ କହିଦେଲେ। ତାଙ୍କ ସମୟରେ କ'ଣ ରସଗୋଲା ଆଣିକି ଦେଉଥିଲେ? ବର୍ତ୍ତମାନ ଆପଣ ସେ ତ ପଞ୍ଚାୟତରେ ଗୋଟିଏ ଆଶ୍ରୟସ୍ଥଳ କରୁଥିଲେ। ଆମର ପଞ୍ଚାୟତରେ 8ଟା 9ଟା ଲେଖା ଆଶ୍ରୟସ୍ଥଳ ହେଇଛି। ଲୋକ ତା ଘର ପାଖରେ ଯାଇକି ରହୁଛି, ସେ 15 କିଲୋମିଟର ଦୂରକୁ ଚାଲିକି ଯିବାକୁ ପଡ଼ୁନି। ଏସବୁ ଫାଲତୁ କଥା ସେ ପ୍ରଚାର କରିକି ସତ୍ୟକୁ ଲୁଚେଇ ପାରିବେନି। ମୋର ତ ପରାମର୍ଶ, ସେ 25 ବର୍ଷ ରାଜ୍ୟକୁ ଲୁଟିଛ, ଖଣି ଖାଦାନ ପାଣି ଜଳ ଜମି ସବୁ ଲୁଟିଛ, ଜଙ୍ଗଲ ବି ଲୁଟିଛ। ଏବେ ଟିକେ ଧୈର୍ଯ୍ୟ ଧରିକି ବିଶ୍ରାମ କର ଏବଂ ଦେଖ ଲୋକ ତୁମକୁ କାହିଁକି ରିଜେକ୍ଟ କଲେ। ବୁଝିପାରୁନା ଯେ ପାର୍ଲାମେଣ୍ଟରୁ ଲୋକସଭାରୁ ଗୋଟେ ଦଳ ପୁରା ଆଉଟ୍ ହେଇଗଲା, ତାପରେ ବି ଅହଙ୍କାର ଛାଡ଼ୁନି, ମିଛ କଥା ପ୍ରଚାର କରୁଛନ୍ତି। ନିଜେ ବଞ୍ଚିଛନ୍ତି, ଅସ୍ତିତ୍ୱ ଅଛି ବୋଲି ପ୍ରମାଣ କରିବା ପାଇଁ ଏପରି ଗୋଟେ ଗୋଟେ ବୟାନବାଜି କରୁଛନ୍ତି। ଆଉ ଛାଡ଼।
ଧନ୍ୟବାଦ। ରେଡ଼ି।
ସାର୍ ନମସ୍କାର। ଆକ୍ଚୁଆଲି ସୁଲତା ଦେବ ବର୍ତ୍ତମାନ ଗୋଟେ ପବ୍ଲିକ୍ ମିଟିଂ ସମ୍ବଲପୁରରେ କହିଥିଲେ ଯେ ବାତ୍ୟାରେ ଯେଉଁ ଆସିଥିଲା ଦାନା, ସେଥିରେ ମୋହନ ସରକାର ଦାନା ଦେଇପାରିଲେନି। ସାର୍, ସେଇ ବିଷୟରେ ଟିକେ କହିବେ?
ବାତ୍ୟା ଦାନା ଯେଉଁ ଆସିଥିଲା, ମୋହନ ସରକାର ଯେଭଳି ଭାବରେ ତାକୁ ମନିଟରିଂ କଲେ, ଏ ଓଡ଼ିଶା ଇତିହାସରେ ବିରଳ। ପ୍ରତ୍ୟେକ ତଳସ୍ତରରୁ ଗାଁ ଗହଳିରେ ଯେଭଳି ଭାବରେ ଇଭାକୁଏଟ୍ କରି ସ୍କୁଲରେ ଲୋକମାନଙ୍କୁ ମାନେ ନିଷ୍ଠାର ସହିତ ଯେଭଳି ଭାବରେ ଖାଇବାକୁ ଦିଆଗଲା, ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦାହରଣ ସୃଷ୍ଟି କଲା ବିଜୁ ଜନତା ଦଳ। ଆଗରୁ କିଭଳି ଭାବରେ, ମୋର ମନେ ଅଛି, ଫୋନି ସମୟରେ ମାନେ ବର୍ଷେ ପର୍ଯ୍ୟନ୍ତ ଲାଇନ୍ ଆସୁନଥିଲା, ଘର ଦ୍ୱାର ଯେଉଁମାନଙ୍କ ଭାଙ୍ଗିଥିଲା ତାକୁ ମଧ୍ୟ ରିପେୟାରିଂ କରିପାରିନଥିଲେ। ଆମର ମୋଦି ସରକାର, ମୋଦିଜୀ ଆସିଥିଲେ ଓଡ଼ିଶାକୁ, ମାନେ ମାଗିବା ଆଗରୁ 500 କୋଟି ଟଙ୍କା, 500 କୋଟି ଆଡ଼ଭାନ୍ସ ଦେଇଗଲେ ଏବଂ ତାପରେ ମଧ୍ୟ ଆହୁରି 500 କୋଟି ଟଙ୍କା ଦିଆଗଲା। ତାପରେ ବି ସବୁ ବାଟମାରଣା କଲେ ଏବଂ ମାନେ ଫୋନିକୁ ଠିକ୍ ଭାବରେ ମାନେ ଠିକ୍ ଭାବରେ ମେଣ୍ଟେନ୍ କରିପାରିଲେ ନାହିଁ, ଯେଉଁଟାକି ପୁରୀ ଆଉ ଜିଲ୍ଲା ସବୁଠୁ ବେଶୀ କ୍ଷୟକ୍ଷତି ହେଇଥିଲା ଫୋନିରେ। ତେଣୁ ସିଏ ଭାବୁଛନ୍ତି ତାଙ୍କ ସରକାର ଯେଭଳି ଭାବରେ ସରକାରୀ ଅର୍ଥକୁ ଲୁଟତରାଜ କରୁଥିଲା, ସିଏ ବୋଧେ ସମସ୍ତଙ୍କୁ ସେୟା ଭାବୁଛନ୍ତି। କିନ୍ତୁ ଧନ୍ୟବାଦ ଦେବି ଆମର ମୋହନ ସରକାରକୁ, ସେ ଯେଭଳି ଭାବରେ ଦାନାକୁ ମୁକାବିଲା କଲେ ଏବଂ ଜିରୋ କାଜୁଆଲିଟି ଦେଖିଲେ ଏବଂ ପ୍ରଶାସନ ଯେଭଳି ଭାବରେ ତତ୍ପରତା ଦେଖିଲେ। ମୁଁ ଦେଖିଛି ମୋ ନିଜ ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବରେ ଡାଇରେକ୍ଟର ଆସିଲେ, collector, sub collector, ADM, BDO, ତହସିଲଦାର ସମସ୍ତେ ଯେଭଳି ଭାବରେ ତତ୍ପରତା ଦେଖିଲେ ଆଉ ରାତିରେ ନ ଶୋଇ ଯେଭଳି ଭାବରେ ଲୋକମାନଙ୍କ ପାଇଁ ସତର୍କତାର ସହିତ ଇଭାକୁଏଟ୍ କଲେ ଏବଂ ସମସ୍ତ ଖାଇବା ପିଇବା ବୁଝିଲେ, ଏ ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦାହରଣ ସୃଷ୍ଟି କରିବ ମାନେ ଜାତୀୟ ସ୍ତରରେ।
ଧନ୍ୟବାଦ ସାର୍। ମିଡ଼ିଆରେ ଘଟଣାଟା ହେଉଛି, ସୁଲତା ଦେବ ସାଂସଦ ବିଜେପିର, ସେ କହିଛନ୍ତି ଯେ ଆସିଥିବା ଦାନା ବାତ୍ୟାରେ ଯେଉଁ ଆଶ୍ରୟସ୍ଥଳରେ ଯେଉଁମାନେ ଲୋକମାନେ ଥିଲେ, ସେମାନଙ୍କୁ ସରକାର ଦାନା ଦେଇପାରିଲେନି।
ହାସ୍ୟାସ୍ପଦ କଥା। ଯେଉଁଭଳି ଭାବରେ ମୋହନ ମାଝୀ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଯେଉଁ ଟାଇପ୍ର ଷ୍ଟେପ୍ ନେଲେ ବାତ୍ୟାକୁ ମୁକାବିଲା ପାଇଁ, ଦାନାକୁ ମୁକାବିଲା ପାଇଁ, 8 ଦିନ ଆଗରୁ ବିଭିନ୍ନ ପ୍ରକାର କମିଟି କରିବା, ସିଆର୍ସିମାନଙ୍କ ସହିତ ବୈଠକ କରିବା, ଜିଲ୍ଲାପାଳମାନଙ୍କ ସହିତ ବୈଠକ କରିବା ଏବଂ ପ୍ରତ୍ୟେକ ଯେଉଁ ଏଫେକ୍ଟେଡ଼ ଜିଲ୍ଲା ଥିଲା, ସେ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାକୁ ଜଣେ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀକୁ ଦାୟିତ୍ୱ ଦେଇ।
ଯେଉଁଭଳି ଭାବେ ପରିଚାଳନା କଲେ ଏବଂ ବାତ୍ୟା ଦିନ ରାତିରେ ନ ଶୋଇ ତା ଦିଗକୁ ପରୀକ୍ଷଣ କରୁଥିଲେ ମୋହନ ମାଝୀ। ତେଣୁ ଏଭଳିଆ ପଦକ୍ଷେପ ନେଇଥିବା ଲୋକଙ୍କୁ ଆକ୍ଷେପ କରିବା ସୁଲତା ଦେଓର ଯୋଗ୍ୟ ହେଇନାହିଁ, ସେ ଯୋଗ୍ୟତା ତାଙ୍କ ପାଖରେ ନାହିଁ। ଏଭଳିଆ ବ୍ୟବସ୍ଥା କୌଣସି ସରକାର କେବେ ମୁକାବିଲା କରିପାରିନଥିଲା। ଯେଉଁଭଳି ବେଳେ ମୋହନ ସରକାର ବାତ୍ୟାକୁ ମୁକାବିଲା କଲା, ଏଭଳିଆ ଆଗରୁ କୌଣସି ସରକାର ମୁକାବିଲା କରିନାହିଁ। ଖାଦ୍ୟପେୟ ପାଖରୁ ଆରମ୍ଭ କରିକିରି ପ୍ରତ୍ୟେକ ଜାଗାକୁ, ଆମ ମୟୂରଭଞ୍ଜ ଜିଲ୍ଲାର କହିବି, ଆମର ଗୃହ ଉନ୍ନୟନ ମନ୍ତ୍ରୀ ଯେଉଁଭଳି ଭାବରେ ପ୍ରତ୍ୟେକ ବ୍ଲକକୁ ଯିବା, ପଞ୍ଚାୟତକୁ ଯିବା, କେଉଁ ବିଦ୍ୟାଳୟରେ ଖାଦ୍ୟ କିଏ ଖାଇଲା ନ ଖାଇଲା, ଶୁଖିଲା ଖାଦ୍ୟ ପାଖରୁ ରନ୍ଧା ଖାଦ୍ୟ ପାଖରୁ ପ୍ରତ୍ୟେକ ଜାଗାରେ ଦିଆଯାଇଛି। ଇଏ କେବଳ ରାଜନୀତି ପାଇଁ ସେ ଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଭଳିଆ କହିବା କୌଣସି ଅଧିକାର ନାହିଁ।
ବହୁତ ଧନ୍ୟବାଦ। ନା ନା,
ଅପା ଅପା।
ଟିକେ ଆପଣଙ୍କର ନେବା।